ଏଭଳି ଭାବରେ ପାଗଳ ଭଳି ଦୌଡ଼ୁଛନ୍ତି। ଆଜି କହୁଥିଲେ କୃଷ୍ଣଚନ୍ଦ୍ର ମିଶ୍ର ମହୋଦୟ ଯେ ଜଗନ୍ନାଥ ଇଚ୍ଛା ନ କଲେ କେହି ତାଙ୍କ ପାଖକୁ ଯାଇପାରିବେନି। ଏବଂ ଏ ମଧ୍ୟ ହେଇଛି, ପୁରୀକୁ ଆପଣ ଯାଇଥିବେ, ବିଭିନ୍ନ କାମରେ ବୁଲିଥିବେ, ସମୟ ଅତିକ୍ରାନ୍ତ ହେଇଥିବ, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ପାଇପାରିବେନି। ବଡ଼ଦାଣ୍ଡରେ ବୁଲିବେ, ହୋଟେଲରେ ଖାଇବେ, ସବୁ କରିବେ, କିନ୍ତୁ ମହାପ୍ରସାଦ କଣାଏ ପାଇବେନି। ଏ ତାଙ୍କ ଇଚ୍ଛା ନହେଲେ ହେବନି। ସେ ଇଚ୍ଛାମୟ, ତାଙ୍କ ଇଚ୍ଛା ବିନା ଗଛପତ୍ର ହଲେନି। ତେଣୁ ସେଥିପାଇଁ କହିଛନ୍ତି କ'ଣ, ଲଗାଇଲା ଡୋରି ନେଲା ମତେ ପୁରୀ, ମନ ମୋ ହେଉଛି 18 ଥର, ଛାଡ଼ି ସିଂହ ଦୁଆର। ଏମିତି ବିଭିନ୍ନ ପଦ୍ୟ ସବୁ ରଚିତ ହେଇଛି ଓଡ଼ିଶାରେ। ତେଣୁ ତାଙ୍କ ଡୋରି ନ ଲାଗିଲେ କେବେ ପୁରୀକୁ ଯାଇ ହୁଏନି, ତାଙ୍କ ଦର୍ଶନ ମିଳେନି। ଏମିତି ବହୁ କଥା ବହୁ କଥା ରହିଛି। ଜଗନ୍ନାଥ ମହାପ୍ରଭୁ ଅତି। ଆଉ ଏଇଠି ଦେଖନ୍ତୁ ମହାପ୍ରଭୁଙ୍କର ଦିବ୍ୟ ରୂପ। ସତରେ ଆସିଥିଲି କାଳିଆ ତୋ ଦର୍ଶନ ପାଇଁରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ ପ୍ରଭୁ। ତୁମକୁ ଛାଡ଼ିକି ଯିବା ପାଇଁ ଆମ କାହାର ବି ମନ ନାହିଁ ପ୍ରଭୁ। ତୁମେ ଏଇଠି ଥାଅ, ଆମେ ତୁମକୁ ଦେଖୁଥିବୁ। ଆଉ ଭଗବାନ ବି ଭକ୍ତର କଥା ଶୁଣୁଛନ୍ତି, ସେ ଚାହିଁ ରହିଛନ୍ତି। ସେ କହ ନା, ମୁଁ ବି ଯାଉନି ତୁମକୁ ଛାଡ଼ିକି। ଆଉ ବିଳମ୍ବ କରିଛନ୍ତି, ବିଳମ୍ବ କରି ଚାଲିଛନ୍ତି ପ୍ରଭୁ। ପ୍ରଭୁଙ୍କର କି ଅପୂର୍ବ ଲୀଳା, ଅପୂର୍ବ ଦୃଶ୍ୟ। ଆଉ ବର୍ତ୍ତମାନ କହୁଥିଲେ ପଣ୍ଡିତ ମହାଶୟ ଯେ ମହାପ୍ରଭୁଙ୍କୁ ପୁଣିକା ରୁନ୍ଧା ହବ। ରୁନ୍ଧା ମାନେ ବନ୍ଧନ କରାଯିବ। କି ଠାକୁର କ'ଣ ବନ୍ଧନ ପ୍ରିୟ? ମନ୍ଦିରରେ ଥିଲାବେଳେ ତାଙ୍କୁ ରୁନ୍ଧା ହେଇଥାଏ ବନ୍ଧନ। ଯେତେବେଳେ ସେ ପହଣ୍ଡି ବିଜେ କରନ୍ତି, ଅଣ୍ଟାରେ ପାଟ ଡୋରି ବନ୍ଧା ହୁଏ। ପୁଣି ଯେତେବେଳେ ରଥରୁ ଓହ୍ଲେଇବେ, ସେଠି ମଧ୍ୟ ଗୁଣ୍ଡିଚା ମନ୍ଦିରରେ ରୁନ୍ଧା ହୁଏ। ସବୁବେଳେ ପ୍ରଭୁ ତୁମେ ବନ୍ଧନରେ ଅଛ, କ'ଣ ବନ୍ଧନ ତୁମକୁ ଭଲ ଲାଗୁଛି? ମହାପ୍ରଭୁ ଯେତେବେଳେ ଥିଲେ ଗୋପପୁରରେ, ସେତେବେଳେ ତାଙ୍କୁ ମା ଯଶୋଦା ବାନ୍ଧିବାକୁ ଯାଇଥିଲେ। ଦଉଡ଼ିରେ ବାନ୍ଧୁଛନ୍ତି, ହେଲେ ଯେତେ ବାନ୍ଧୁଛନ୍ତି ଦୁଇ ଆଙ୍ଗୁଳି ତାଙ୍କର କମ୍ ପଡ଼ୁଛି। ଶେଷକୁ କ'ଣ କରିବେ, ମା ହାଲିଆ ହେଇଗଲେ। ଆଉ ପ୍ରଭୁ କହିଲେ ନା, ଏଥରକୁ ମୁଁ ଆଉ ଲୀଳା କରିବିନି। ଏବଂ ସେ ନିଜେ ବନ୍ଧା ହେଲେ। ଯେଉଁ ଜାମଳାର୍ଜୁନ ଭଙ୍ଗ ବଧ ହେଲେ, ଜାମଳାର୍ଜୁନ ଯେଉଁ ଗଛ ଭାଙ୍ଗିଗଲା ଏବଂ ସେଠୁରୁ ଉଦ୍ଧାର ହେଇଥିଲେ। ତେଣୁ ସେଇ ଦ୍ୱାପର ଯୁଗରେ ଜନ୍ମି ଗୋପପୁରେ ଓପାଡ଼ି ପକାଇଲେ ଜାମଳାକୁ, କାଳିନ୍ଦୀରେ ପଶି କାଳି ଦର୍ପ ଧ୍ୱଂସୀ ନିବାରିଲେ ମହା ବିଷ ଜାଳାକୁ। ଯାଇ ମେଳାକୁ ରଙ୍ଗସ୍ଥଳାକୁ କପଟେ ମାଇଲେ ସେ ମହୁଳାକୁ। ତେଣୁ ପ୍ରଭୁ ତୁମେ କେତେ ଲୀଳା କରିଛ। ସେଦିନ ମା ତୁମକୁ ବାନ୍ଧିଥିଲେ, ସେଇଥିପାଇଁ ତୁମ ନାଁ ହେଲା ଦାମୋଦର। ଆଉ ପୁଣି କେତେବେଳେ ବନ୍ଧନ ହେଇଛ ପ୍ରଭୁ? ଯେତେବେଳେ ତୁମେ ନାଗଫାସରେ ବନ୍ଧନ ଇନ୍ଦ୍ରଜିତ କଲା, ନାଗଫାସ କଲା, ରାମ ଲକ୍ଷ୍ମଣଙ୍କୁ ସାପରେ ବାନ୍ଧି ଦେଇଗଲା, ସେତେବେଳେ ପ୍ରଭୁ ତୁମେ ବନ୍ଧନ ହେଲ। ହନୁମାନଜୀ ଗଲେ ଗରୁଡ଼ଙ୍କୁ ଡାକିବା ପାଇଁ। ଗରୁଡ଼ ଯେତେବେଳେ ଆସିଲେ, ତାଙ୍କ ମନରେ ସନ୍ଦେହ ହେଲା, ଇଏ କ'ଣ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଭଗବାନ ବିଷ୍ଣୁ, ଆଉ ତାଙ୍କୁ ପୁଣି ସାପ ବାନ୍ଧି ପକେଇଛି। ଗରୁଡ଼ ଆସୁ ଆସୁ ସାପମାନେ ଚାଲିଗଲେ। ପ୍ରଭୁ ତୁମେ ବନ୍ଧନରୁ ଉଦ୍ଧାର ହେଲ। ତେଣୁ ସବୁବେଳେ ପ୍ରଭୁ ତୁମେ ବନ୍ଧନ ପ୍ରିୟ। ହେଲେ ଏଇ କଳି ଯୁଗରେ କୋଉ ବନ୍ଧନ? ତୁମେ ଭକ୍ତର ବନ୍ଧନ ଡୋରିରେ, ଭକ୍ତିର ଡୋରିରେ ତୁମକୁ ଭକ୍ତ ବାନ୍ଧି ରଖିଛି। ଭକ୍ତ କହୁଛି, ହେ ପ୍ରଭୁ, ମୋର ହୃଦୟରେ ମୁଁ ତୁମକୁ ବାନ୍ଧି ରଖିଛି, ଆଉ ଏ ଯେଉଁ ବନ୍ଧନ, ଏ ବନ୍ଧନ କେବେ ଖୋଲିବନି, ତୁମେ ମୁକୁଳିକି ଯାଇପାରିବନି। ଆଉ ସେଇ ଭକ୍ତିର ଡୋରିରେ ବନ୍ଧା ହେଇକି ପ୍ରଭୁ ନୀଳାଚଳ ଧାମରେ ବିରାଜମାନ କରୁଛନ୍ତି, ଏଇଠି ଲୀଳା କରୁଛନ୍ତି। ଦେଖନ୍ତୁ କେତେ ଭକ୍ତ, ଆଉ ସମସ୍ତଙ୍କ ହୃଦୟରେ ବିରାଜମାନ କରିଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ ଏ ବନ୍ଧନ ଅତୁଟ, ଏ ବନ୍ଧନ ଛିଡ଼ିବାର ନୁହେଁ, ଏ ବନ୍ଧନ ଭାଙ୍ଗିବାର ନୁହେଁ। ଏ ବନ୍ଧନକୁ ଦୃଢ଼ ଭାବରେ ଭକ୍ତିର ସହିତ ଡୋରିରେ ବାନ୍ଧି ରଖିଛନ୍ତି ଭକ୍ତମାନେ। ତେଣୁ ଏ ହେଉଛନ୍ତି ଭକ୍ତର ଡୋରିରେ ବନ୍ଧା। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ହୃଦ ଚନ୍ଦନରେ ଉଣା କର ନାହିଁ ମନ। ତେଣୁ ସେ ଭକ୍ତର ଭକ୍ତିର ଡୋରିରେ ବନ୍ଧା। ତେଣୁ ପ୍ରଭୁ ଏଇ ଭକ୍ତମାନଙ୍କ ଲାଗି ଆଜି ନୀଳାଚଳ ଧାମରେ ରହିଛନ୍ତି। ନହେଲେ ପ୍ରଭୁ ଯିଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା, ସେ ତ କୁଆଡ଼େ ପଳାନ୍ତେ, କିନ୍ତୁ ଭକ୍ତି ତାଙ୍କୁ ବାନ୍ଧି ରଖିଛି। ଏଇ ହେଉଛି ଆମର।
ଭକ୍ତମାନଙ୍କର କଥା। ତେଣୁ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା ଆପଣମାନେ ଦେଖୁଛନ୍ତି। ଭଗବାନଙ୍କୁ ଭକ୍ତିର ସହିତ ନିଜକୁ ସମର୍ପଣ କରିଦିଅନ୍ତୁ, ସେ ହେଉଛି ତାଙ୍କୁ ଆମେ ଦେବା। ଆରେ ତାଙ୍କୁ କ'ଣ ଦେବା? ସେ ତ ସବୁ ଗଢ଼ିଛନ୍ତି। ଗଙ୍ଗା ଜଳରେ ଗଙ୍ଗା ପୂଜା କଲା ଭଳି ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ କ'ଣ ଦେବା? ଯେଉଁ ତୁଳସୀ ଦୟଣା ଯାହା କିଛି ଦେଉଛନ୍ତି, ସବୁ ତ ସେଇ ଜଗନ୍ନାଥ ମହାପ୍ରଭୁ ସୃଷ୍ଟି କରିଛନ୍ତି। ଯେଉଁ ରଥ ତିଆରି ହେଇଛି, ସେ ବି ତାଙ୍କର ସୃଷ୍ଟି। ଆଉ ଇଏ ଆମେ ସମସ୍ତେ, ଆମକୁ ମଧ୍ୟ ସେଇ ସୃଷ୍ଟି କରିଛନ୍ତି। ତାହେଲେ ତାଙ୍କୁ ଆମେ କ'ଣ ଦେଇପାରିବା? ପ୍ରଭୁ, ତୁମକୁ ଆମେ କେବଳ ଏତିକି ଦେଇପାରିବୁ, ଆମ ହୃଦୟ ଦେଇଦେବୁ, ଆମ ଭକ୍ତିର ଡୋରେ ଆମେ ସମର୍ପଣ କରିଦେବୁ, ଏତିକି କରିପାରିବୁ ପ୍ରଭୁ, ଆଉ କ'ଣ କରିପାରିବୁ? ତେଣୁ ଜଗନ୍ନାଥ ମହାପ୍ରଭୁ ଚାହିଁ ରହିଛନ୍ତି ଅପଲକ ନୟନରେ, ଦିବ୍ୟ ଦୃଷ୍ଟିରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖୁଛନ୍ତି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ପରିଚାଳିତ କରୁଛନ୍ତି। ତେଣୁ ଏକାକ୍ଷର ବ୍ରହ୍ମ ଯହିଁ ବି, ଏକାକ୍ଷର ବ୍ରହ୍ମ ଯହିଁ ବିରାଜିତ। ତେଣୁ ସେଇଠି ଏକାକ୍ଷର ବ୍ରହ୍ମ ସେଇଠି ବିରାଜମାନ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଲୀଳା ଆମେ ଦେଖୁଛେ ବାହୁଡ଼ାରେ, ପ୍ରଭୁ କିଭଳି ଆଜି ସିଏ ଲୀଳା କରୁଛନ୍ତି, ଏ ଭକ୍ତମାନେ ଯେମିତି ତାଙ୍କ ପାଖକୁ ଯାଉଛନ୍ତି, ଭକ୍ତମାନେ କିଭଳି ଭାବରେ ପାଗଳ ଭଳି ଦୌଡ଼ୁଛନ୍ତି। ଆଜି କହୁଥିଲେ କୃଷ୍ଣଚନ୍ଦ୍ର ମିଶ୍ର ମହୋଦୟ ଯେ ଜଗନ୍ନାଥ ଇଚ୍ଛା ନ କଲେ କେହି ତାଙ୍କ ପାଖକୁ ଯାଇପାରିବେନି। ଏବଂ ଏ ମଧ୍ୟ ହେଇଛି, ପୁରୀକୁ ଆପଣ ଯାଇଥିବେ, ବିଭିନ୍ନ କାମରେ ବୁଲିଥିବେ, ସମୟ ଅତିକ୍ରାନ୍ତ ହେଇଥିବ, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ପାଇପାରିବେନି। ବଡ଼ଦାଣ୍ଡରେ ବୁଲିବେ, ହୋଟେଲରେ ଖାଇବେ, ସବୁ କରିବେ, କିନ୍ତୁ ମହାପ୍ରସାଦ କଣାଏ ପାଇବେନି। ଏ ତାଙ୍କ ଇଚ୍ଛା ନହେଲେ ହେବନି। ସେ ଇଚ୍ଛାମୟ, ତାଙ୍କ ଇଚ୍ଛା ବିନା ଗଛପତ୍ର ହଲେନି। ତେଣୁ ସେଥିପାଇଁ କହିଛନ୍ତି କ'ଣ, ଲଗାଇଲା ଡୋରି ନେଲା ମତେ ପୁରୀ, ମନ ମୋ ହେଉଛି 18 ଥର ଛାଡ଼ି ସିଂହ ଦୁଆର। ଏମିତି ବିଭିନ୍ନ ପଦ୍ୟ ସବୁ ରଚିତ ହେଇଛି ଓଡ଼ିଶାରେ। ତେଣୁ ତାଙ୍କ ଡୋରି ନ ଲାଗିଲେ କେବେ ପୁରୀକୁ ଯାଇ ହୁଏନି, ତାଙ୍କ ଦର୍ଶନ ମିଳେନି। ଏମିତି ବହୁ କଥା ବହୁ କଥା ରହିଛି। ଜଗନ୍ନାଥ ମହାପ୍ରଭୁ ଅତି ଅଭିମାନୀ।